ପ୍ରତୀକ୍ଷା ମୁଭି ଦେଖିବାକୁ ଆସିଥିଲୁ, ବହୁତ ସୁନ୍ଦର ଲାଗିଲା। ଗୋଟେ ଓଡ଼ିଆ ମୁଭି, ନିଶ୍ଚିନ୍ତ ଗୋଟେ ମଧ୍ୟବିତ୍ତ ଶ୍ରେଣୀର କାହାଣୀ ଆଉ ଗୋଟେ ମୌଳିକ କାହାଣୀ। ଏପରି କାହାଣୀ ନିଶ୍ଚିନ୍ତ ଯୁବପିଢ଼ିକି ଆକୃଷ୍ଟ କରିବ ଦେଖିବା ପାଇଁ। ଆଜି ସ୍କୁଲ ପିଲାମାନେ ମଧ୍ୟ ଦେଖିବାକୁ ଆସିଥିଲେ ଆଉ ସେମାନେ ନିଶ୍ଚିନ୍ତ ପ୍ରୋତ୍ସାହିତ ହେବେ ଦେଖିବା ପାଇଁ ଓଡ଼ିଆ ମୁଭି ଆଗକୁ। ବହୁତ ବହୁତ ସୁନ୍ଦର ଲାଗିଲା।
ପ୍ରତୀକ୍ଷା ମୁଭିଟି ବହୁତ ସୁନ୍ଦର ହେଇଥିଲା, ଦେଖିବା ପାଇଁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ପ୍ରେରଣା ଦେବ। ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଭାବୁଛି ବହୁତ ଇନ୍ସପାୟାର ହେଇଛି ଏ ମୁଭିଟା ଦେଖିକି। ଆଜି ମୁଁ ଆଶା କରିନଥିଲି କି ଏତେ ଭଲ ହେଇଥିବ ବୋଲି, ବଟ୍ ବହୁତ ହି ଭଲ ହେଇଥିଲା। ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଥିଲା, ରିଏଲ୍ ଲାଗୁଥିଲା। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଥିଲା, ବହୁତ ସୁନ୍ଦର ହେଇଥିଲା।
ଆଉ କେଉଁ ଚରିତ୍ରଟି ବା କେଉଁ ସଂଳାପଟି ବା କେଉଁଠି କାହାଣୀଟି କେତେ ଭଲ ଲାଗିଥିଲା, କ'ଣ ପାଇଁ?
ଷ୍ଟୋରିଟା ବହୁତ ଭଲ ହେଇଥିଲା, କିନ୍ତୁ ବଟ୍ ଲାଷ୍ଟ ଏଣ୍ଡିଂ ପାର୍ଟଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ଗୋଟେ ବାପ ପୁଅର କାହାଣୀ। ଆଉ ମୁଁ ଭାବୁଛି ନେକ୍ସଟ ଟାଇମ୍ ବାପା ମା, ବାପା ଆଉ ହଜବେଣ୍ଡକୁ ବି ନେଇକି ଆସିବି, ତାଙ୍କୁ ବି ଏଇଟା ବହୁତ ଭଲ ଲାଗିବ। ସୁନ୍ଦର ଥିଲା ବହୁତ।